ଯଦି ତୋର ସେଇ ଗୋଟିଏ ଇଚ୍ଛା, ମୁଁ କାହିଁକି ଅମନା କରିବି?
ହଁ ଭାଇ।
ଡାଡି, ଯଦି ଜୀବନରେ କିଛି ମୁଁ ଭୁଲ କରିଥାଏ, ତାହେଲେ ଆପଣ ମୋତେ କ୍ଷମା କରିଦେବେ।
ପାଇଁ ଆଜି ରାଣୀର ମଥାର ସିନ୍ଦୁର ଅଲିଭା ରହିଗଲା।
ଆଉ ଆପଣଙ୍କର ଭାବିଥିଲେ ଆପଣଙ୍କର ଅମାନୁଷିକର ଶିକାର ହେଇ ଗୋଟେ ନିରୀହ ଜୀବନ ଅକାଳରେ ଝଡ଼ି ପଡ଼ିଥାନ୍ତା। ହରଣ ଗୁଣନ ମିଶାଣ ଫେଡ଼ାଣ ଅଙ୍କ କଷିବାକୁ ଯାଇ ଆପଣ ଯେତେ ପ୍ଲସ୍ କରିବାକୁ ଚେଷ୍ଟା କରିବେ, ମୁଁ ସେତେ ମାଇନସ୍ କରିଦେବି ଆଉ ଶେଷରେ ରେଜଲ୍ଟ ପାଇବେ ଜିରୋ।
ଶାନ୍ତନୁ!
ମତେ ଦେଖିଲେ ସାନ ବାବୁ, ଆଉ ଯେତେ ଯାହାହେଲେ ଆପଣଙ୍କ ବଡ ଭାଇ, ସାରେ ଯାହା କରୁଛନ୍ତି କମ୍ପାନୀର ଉନ୍ନତି ପାଇଁ କରୁଛନ୍ତି।
କମ୍ପାନୀର ଆକାଉଣ୍ଟ ଭାବରେ ହିସାବ ରଖିବା କମ୍ପାନୀର ତୁମର ଦାୟିତ୍ୱ।
ବ୍ରଦର, ତମମାନଙ୍କ ଆଗରେ ମୁଁ ଗୋଟେ କଥା ସସ୍ପେନ୍ସ ରଖିଛି। ଆଉ ସେ ସସ୍ପେନ୍ସଟା ହଉଛି, ବାଙ୍ଗାଲୋରରେ ମୁଁ ମ୍ୟାରେଜ କରିସାରିଛି।
କଣ କହିଲୁ?
ଓ
ବାଙ୍ଗାଲୋରରେ ମ୍ୟାରେଜ କରିସାରିଛୁ, ଅଥଚ ତୋ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ।
ସେ ସବୁକୁ ମୁଁ ଆଦୌ ଲାଇକ୍ କରେନି। ତା ଛଡ଼ା ଶଙ୍ଖାର ରୁଣୁଝୁଣୁ ଶବ୍ଦରେ ମତେ ଅସହ୍ୟ ଲାଗେ। ସିନ୍ଦୁରରେ କେମିକାଲ ଅଛି, ଯୋଉଟା କି
ତମେ ଆମେ ଘର ବିଷୟରେ କିଛି ବି ଜାଣିନ। ମୋ ଭାଇ ଭାଉଜ ସବୁ ଆମ ସାନ ଭଉଣୀ ରାଣୀ, ଏମାନଙ୍କର ମୋ ପ୍ରତି ବହୁତ ଭଲ ପାଇବା। ସେମାନଙ୍କର ଆଶା ଭରସା ମୁଁ ଡାକ୍ତର ହେବି ଆଉ ଆମ ପରିବାର ଦୁଃଖ ଦୂର ହବ, ଆମ ରାଣୀର ବାହାଘର ହବ।
ଏ ଲକ୍ଷ୍ମୀ, ଆରେ ଦେଖିବ ଆସ, କେତେ ବଡ ଖୁସିକୁ ନେଇ ମୁଁ ଏଠି ଆସିଛି। ଆରେ ଆସ, ଆରେ ଲକ୍ଷ୍ମୀ, ଆରେ ନାଚିନି ମୁଁ ପୁରା।
ଓ ବାବୁ, ଆରେ ତମର କଣ ହେଇଛି? ତମେ କଣ ଏମିତି ଖୁସିରେ ନାଚୁଛ ନା ଗପୁଛ ନା କଣ ଗୀତ ବୋଲୁଛ? ପୁଚୁଇ ଗାଲି କଣ? ନାଇଁ, ପୁଚୁଇ ଗାଲି କଣ?
ଆରେ ଝୁମି ଝୁମି ଯାଉଛି ମନ, ଲାଗି ଯାଉଛି ଜୀବନର ସବୁ କିଛି ପାଇଛି।
ସେଟା ତମର ପ୍ରେମ ଉଛୁଳୁଛି।
ଆରେ ତମକୁ ପାଇ ଆଜି ଭୁଲି ଯାଇଛି ସତେ ରାମ
ଆଉ ଥାଉ, ଆଉ ଏତେ ପ୍ରେମ ଉଛୁଳିବା ଦରକାର।
ଖବରଟା ତମେ ଶୁଣିଲା ପରେ ମୁଁ ତ ନାଚୁଛି, ଆଉ ତମେ ପୁରା ଉଛୁଳି ହବନି।
ଉଛୁଳିବି? କାଇଁ, କଣ ହେଇଛି କି? ତମେ ଏମିତି କଥା କହୁଛ, ମୁଁ ତ ତମ କଥା କିଛି ବୁଝିପାରୁନି।
ବୁଝିପାରୁନ?
ନା, ବୁଝିପାରୁନି।
ଆଚ୍ଛା ଦେଖିଲ, ଇଏ କିଏ ଦେଖିଲ?
ଇଏ ପରା ଆମ ଉମେଶ ଆଉ ସୋମୁ। ଏଇ ବା, ମୋ ଉମେଶ ସୋମୁଙ୍କର ଫଟୋ ଏଠାରେ କାହିଁକି ବାହାରିଛି? କଣ ବା କାହିଁ ଏଥିରେ ବାହାରିଛି? ତମ ସବୁବେଳେ ଏମିତିଆ କଥା।
ଆରେ କଥାଟା ତ ଯାଇକି ସେଇଠି। ତମେ ସିନା ଦି ଅକ୍ଷର ପାଠ ପଢିଥିଲେ
ସବୁବେଳେ ଏମିତି ମତେ ଥଟ୍ଟା କରୁଛନ୍ତି। ପାଠ ଦି ଅକ୍ଷର ପଢିନି ବୋଲି ତମେ ସମସ୍ତଙ୍କ ଆଗରେ ଏମିତି ମତେ କହିବ।
ତମର ପରା ସେ ଚୁଲି ମୁଣ୍ଡରେ ସବୁବେଳେ କାମ, ତମର ସେ ବୁଦ୍ଧି ଆସିବ କୋଉଠୁ?
ଆଉ ମୁଁ ପାଠ ପଢିନି ବୋଲି ସବୁବେଳେ ମତେ ଏମିତି କହୁଛନ୍ତି।
ଏଇ, ଶୁଣ ଇଆଡ଼େ।
ବୁଝିପାରିବି।
ସେଇ ତ କଥା ବୁଝିପାରିବ କେମିତି?
ସେଇଥିପାଇଁ ଏମିତି କହୁଛ।
ଆମ ଉମେଶ ଡାକ୍ତର ହେଇଛି।
ଡାକ୍ତର ହେଇଛନ୍ତି? ମୋ ଉମେଶ ଡାକ୍ତର ହେଇଛନ୍ତି? ହେ ଠାକୁରେ, ଆଉ ସୋମୁ?
ସୋମୁ ଆମର ପୋଲିସ ହେଇଛି, ପୋଲିସ।
ମା ତାରିଣୀ ଏତେ ଦିନ ପରେ ମୋ ଡାକ ଶୁଣିଛନ୍ତି। ମା, ତମେ ମୋ ଡାକ ଶୁଣିଛ। ମୋ ଦିଅରମାନେ ଆଜି ମଣିଷ ହେଇଯାଇଛନ୍ତି।
ଆରେ ଆମ ଦୁଃଖ ବୁଝିବେନି?
ହଁ, ବୁଝିବେ।
ଆରେ ତାଙ୍କ ପାଇଁ ମୁଁ କଣ କଣ କରିଛି?
କରିଛନ୍ତି। ଯାଉ।
ଆରେ ମୁଁ ପା ରାତିକୁ ଦିନ କରିଦେଇଛି। ଆରେ ପେଟରେ ଓଦା କନା ଦେଇ ମୁଁ କେତେ କେତେ ରାତି ଉପାସ ରହିଛି। ଆଉ ଭଗବାନ ଆମ କଥା ଶୁଣିବେନି ଆଉ ଶୁଣିବେ କାହା କଥା?
ହଉ ହଉ, ଏତେ ଦିନ ପରେ ଆମ ଦୁଃଖ ଯାଇଛି। ଠାକୁରାଣୀଙ୍କ ପାଖରେ ମୁଁ ମାନସିକ କରିଥିଲି, ମୋ ପୁଅମାନଙ୍କର ଯୋଉଦିନ ଏ ଚାକିରି ହେଇଯିବ, ମୁଁ ତାଙ୍କ ପାଖରେ 108 ନଡ଼ିଆ ବାଡ଼େଇବି। ଏଇ ତମେ ଏଇଠି ଥାଅ, ମୁଁ ଯାଉଛି, ଠାକୁରଙ୍କ ପାଖରୁ ଆସେ। ହେଲା, ମୁଁ ଯାଉଛି, ମୁଁ ଠାକୁରଙ୍କ ପାଖରୁ ଟିକେ ଆସେ।
ଭାରି ତରତର ମୁହଁରେ ତାହେଲେ ତମେ କାହିଁକି?
ଏଇଠି ଛିଡ଼ା ହୁଅ। କୋଉ ସାହସରେ ମତେ ଛୁଇଁବା ପାଇଁ ଚାହୁଁଛ? ତମର ମନ କି ପାଉଛି ତମେ ଜଣେ ସାଧାରଣ ମଳି ମୁଣ୍ଡିଆର ସ୍ତ୍ରୀ, ଆଉ ମୁଁ।
ସବ୍ ଇନ୍ସପେକ୍ଟର ସୋମେଶ ଦାସ।
କିନ୍ତୁ କାହିଁକି? ଆମର ଅପରାଧ କଣ?
ତମ ଦୁହେଁଙ୍କର ଅନେକ ଅପରାଧରେ ଜଡ଼ିତ। ନିଜ ସ୍ୱାର୍ଥ ପାଇଁ ତମେ ସମାଜର ତଳ ପାହାଚକୁ ଓହ୍ଲେଇ ସାରିଛ।
ବାସ୍ ସୋମ, ବାସ୍।
ଆରେ ଆରେ, ଆମେ ଦି ଜଣ ଯଦି ତୋ ଆଇନ ପାଖରେ ଅପରାଧୀ, ତାହେଲେ ଆମ ଦି ଜଣଙ୍କ ହାତରେ ହ୍ୟାଣ୍ଡକଫ ପକେଇ ତୁ ତୋ ହାଜତକୁ ନେଇଯା।
ଆଉ ଯିବୁ?
ନାଇଁ ସୋମ, ଆମକୁ ଆରେଷ୍ଟ କରେ ନା, ଆମେ ପରା ତମ ଭାଇ ଭାଉଜ।
କର୍ତ୍ତବ୍ୟ ନିକଟରେ ସ୍ନେହ ଓ ମମତାର ସ୍ଥାନ ନଥାଏ। ମତେ ମୋର କର୍ତ୍ତବ୍ୟ କରିବା ପାଇଁ ପଡ଼ିବ।
ହେଲେ ତା ପୂର୍ବରୁ ମୁଁ ଗୋଟେ କଥା ଶୁଣିବାକୁ ଚାହେଁ, ଆମ ଦି ଜଣଙ୍କର ଅପରାଧଟା କଣ?
ଆମ ଅପରାଧ କଣ?
ନିଜ ଭାଇମାନଙ୍କୁ ମଣିଷ କରିବା ପାଇଁ ତମେ ଗୋଟେ କିଡନୀ ବିକ୍ରି କରିଦେଇଛ। ଭାଉଜ, ଡରିଗଲ ନା?
ଡରିବିନି? ନା, ଡରିବିନି। ତମେ ତ ଯେମିତି ହେଲ ନା, ମୁଁ ତ ଏକଦମ ଡରି ଯାଇଥିଲି। ମୋର
ଏଇ ରେ ବଦମାସ, ଏ ପୁଲିସ ଗିରିଟା ଦେଖେଇବାକୁ ଆଉ କୋଉଠି ଜାଗା ମିଳିଲାନି, ଆମ ଦି ଜଣଙ୍କ ଆଗରେ ଦେଖେଇଦେଲୁ।
ଭାଇ।
ଏଇ ଦେଖିଲ ଦେଖିଲ।
ହଁ ଭାଉଜ, ଆଉ ଗୋଟେ କଥା ପାଇଁ ଭୁଲି ଯାଇଛି।
କଣ?
ଆଜି ମୋ ଝିଅ ପାଇଁ ଘରକୁ ଫେରୁଛନ୍ତି।
କଣ କହିଲୁ? ଆରେ, ଉମେଶ ଘରକୁ ଫେରୁଛି?
ଭାଇଙ୍କ ଜଣେ ସାଙ୍ଗ ମତେ ଫୋନ କରି ଜଣେଇଛନ୍ତି, ହୁଏତ ସେ ବର୍ତ୍ତମାନ ପହଞ୍ଚି ଯାଇପାରେ। ଭାଉଜ, ମୁଁ ଆସୁଛି। ଆସିଲା ପରେ ଆମେ ସାଙ୍ଗ ହୋଇ ଖାଇବା। ତମେ ତ ଜାଣିଛ ମୋର ପସନ୍ଦର ଖାଦ୍ୟ କଣ?
ମୁଁ ଜାଣିଛି, ଜାଣିଛି।
ଶାଗ ଭଜା,
ବଡ଼ି ଚୁରା।
ଆସୁଛି ଭାଉଜ।
ମୁଁ ସବୁ ରଖି ଦେଇଥିବି, ଆସିଲେ ସାଙ୍ଗରେ ଖାଇବା, ହେଲା?
ଭାଇ, ଆସୁଛି।
ଆଉ ଉମେଶ ବି ଆମ ଡାକ୍ତର ହେଇଯାଇଛନ୍ତି, ସେ ଏବେ ଆସି ପହଞ୍ଚିବେ।
ଆରେ, ତମେ ଏଠି କାହିଁ ଛିଡ଼ା ହେଲ?
ଆଉ
ଆଉ ତମେ ଯାଅ, ଘରଟାକୁ ଭଲ ଭାବେ ସଫାସୁତୁରା କରିଦିଅ।
ଆରେ,
ଆରେ, ତମେ କଣ ଜାଣିନ? ଆରେ, ଡାକ୍ତର ହେଇଛି ମୋ ଉମେଶ।
ହଁ,
ଆଉ ଡାକ୍ତର ମାନେ ନିଜେ ସଫାସୁତୁରା ରହିବା ସଙ୍ଗେ ସଙ୍ଗେ ଏ ପରିବେଶଟାକୁ ସଫାସୁତୁରା ରଖିବେ। ଆଉ ମୁଁ ଯାଉଛି ଗାଁକୁ, ଆଉ ଉମେଶ ଆସିଲେ ମୁଁ ତାକୁ ନେଇ ଆସିବି। ତମେ ଯାଅ, ତମ କାମ କର, ମୁଁ ଯାଉଛି।
Don't touch me! କୋଉ ଅଧିକାର? ନାଇଁ, ମୁଁ ପଚାରୁଛି, କୋଉ ଅଧିକାରରେ ତ ମତେ ଛୁଇଁବା ପାଇଁ ଚେଷ୍ଟା କରୁଛ? ଆକାଶ ଆଉ ମାଟି ଭିତରେ କେତେ ଦୂରତା, ତମେ କଣ ଏ କଥାଟା ଜାଣିନ? ମୁଁ ଡକ୍ଟର ଉମେଶ ଦାସ, ଆଉ ତମେ ଜଣେ ମଳି ମୁଣ୍ଡିଆ ବିବେକ ଦାସ।
ଉମେଶ, ତମେ କାହାକୁ କଣ କହୁଛ? ତମେ କଣ କହୁଛ ଏ କଥା ଚିନ୍ତା କରିପାରୁଛ ତ?
ଅନେକ ଚିନ୍ତା କଲା ପରେ ମୁଁ ଏଇ ନିଷ୍ପତ୍ତି ନେଇଛି ଯେ ଆଜିଠାରୁ ତମମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ସମ୍ପର୍କ ନାହିଁ? କିନ୍ତୁ କାହିଁକି? ଆମର ଅପରାଧ କଣ?
ତମେ କଣ ବୁଝିପାରିଲନି?
କିଛି ବୁଝିପାରୁନି।
ଆରେ, ଦି ଭାଇ ପରା ପୁରା ରିହର୍ସାଲ ଫୁଲ ଦମରେ କରିକି ଅଛନ୍ତି।
ଓହୋ, ହଁ,
ସେମ୍ ଡାଇଲଗ, ସେମ୍ ଡାଇଲଗ ନା ନାହିଁ ସବୁ।
ତମେ ଭାଇ ସିନା ଧର। ହଉ ହେଲା, ଦି ଜଣ ଯାକ ଧରିବା।
ଆରେ ହେ ବଦମାସ।
ଅବେ
ନାଇଁ ମା, ଝୁଣ୍ଟି ପଡ଼ିଲି ତ ସେଇଥିପାଇଁ ପଡ଼ିଗଲି। ଆଚ୍ଛା, ଆପଣ କାହାକୁ ଖୋଜୁଛନ୍ତି ମା?
ସେ ହଉଛି ମୋ ସ୍ତ୍ରୀ, ମୋ ସ୍ତ୍ରୀ ସିଏ। ତାହେଲେ କାହାକୁ ଖୋଜୁଛନ୍ତି?
ଆକାଶରୁ ଖସି ପଡ଼ିଲ ଯେ, ତମେ କଣ ଭାବୁଥିଲ ତମ ଭାଇ ବାହା ହେଇନଥାନ୍ତେ, ଏଇଆ ନା?
ନାଇଁ, ଆମେ ସେ କଥା କହୁନୁ।
ଆଉ ତାହେଲେ କୋଉ କଥାଟା କହୁଛ? ନାଇଁ, ମୁଁ ପଚାରୁଛି, ତମେ କୋଉ କଥାଟା କହୁଛ? ଆରେ, ତମେ ଜାଣିଥିଲେ ଅଧିକାରଟା କଣ କରିଥାନ୍ତ?
ଉମେଶ,
ବନ୍ଦାପନା ଥାଳି ଧରି ଘର ଦୁଆର ମୁହଁରେ ଛିଡା ହେଇଥାନ୍ତ। ଆରେ, ଏ ସବୁକୁ ମୁଁ ଲାଇକ୍ କରେନି।
ଉମେଶ, ଆମେ ସେ କଥା କହୁନୁ, ହେଲେ ତମ ଭାଇ ଭାଉଜକୁ ନ ଜଣେଇ ଅଥଚ ତମେ ବାହା ହେଇକି ଚାଲି ଆସିଲ।
ଆରେ, ସେ କଥାଟା କହିବା ପାଇଁ ମୁଁ ତମକୁ ଆବଶ୍ୟକ ମନେ କଲିନି, ଆବଶ୍ୟକ ମନେ କଲିନି ତମକୁ।
କଣ କହିଲୁ? ଆରେ, ଆଇଲୁ ପଛେ ତ ଆବଶ୍ୟକ ମନେ କଲୁନି ତ ଆମର ଅପରାଧଟା କଣ?
ବଢିଆ।
ଆରେ ବାବା, ବଢିଆ ଅଭିନୟ। ମୁଁ ଯଦି ତମକୁ ଠିକ ସେଇ ପ୍ରଶ୍ନ ପଚାରେ, ମୁଁ ଯଦି ତମକୁ ଠିକ ସେଇ ପ୍ରଶ୍ନ ପଚାରେ, ମୋ ଭଉଣୀର ବାହାଘର ହେଇଗଲା, ହେଲେ ମୁଁ ଏସବୁ କଥା ଟିକେ ଜାଣି ପାଇଲିନି।
କଣ କହିଲୁ? ଆରେ ମୁଁ ତତେ ଫୋନ କରିନି। ଆଉ ଯେତେବେଳେ ମୁଁ ତତେ ଫୋନ କରେ, ତୋ ମୋବାଇଲଟା ସୁଇଚ ଅଫ୍ ଆଉ ନନ୍ ରିଚେବଲ। ଆଉ ମତେ ମୁଁ ବାଧ୍ୟ ହୋଇ ତିନି ତିନି ଥର ଟେଲିଗ୍ରାମ କରିଛି।
ଓ ମିଛ!
ମାତ୍ର ପାଞ୍ଚଟା ଚିଠି।
ମିଛ କହୁଛ ତମେ, ମିଛ କହୁଛ ତମେ, ସମ୍ପୂର୍ଣ୍ଣ ଭାବରେ ମିଛ କହୁଛ। ସତକୁ ଘୋଡ଼େଇବା ପାଇଁ ତମେ ମିଛ କଥା କହୁଛ। ଭାବୁଛ ମୁଁ କିଛି ଜାଣିନି?
କଣ କହୁଛ ତମେ?
ପାପ କରୁଛ ପାଇଁ ତମେ ଦି ଜଣ ଚେଷ୍ଟା କରୁଛ।
କଣ କହିଲୁ? ଆରେ ତୁ କଣ କହିଲୁ? ଆମେ ଦି ଜଣ ପାପ କରିଛୁ?
ହଁ, ପାପ ତମେ କରିନ, ପାପ କରିଛି ତମ ଭଉଣୀ। ଆଉ ଅବିବାହିତ ଅବସ୍ଥାରେ ପାପ ଗର୍ଭକୁ ପେଟରେ ଧରି ସେ ମା ହବାକୁ ଯାଉଛି।
ବହୁତ ହେଇଗଲା, ବହୁତ ହେଇଗଲା ବୌମା। ଏ ଘରର ଏଲୁଣ୍ଡି ବନ୍ଦ ନହେଉ ତମେ ବହୁତ ବଡ ବଡ କଥା କହିଦଉଛ। ଆଉ ତମ ବ୍ୟତୀତ ଆଉ ଯଦି ଅଲଗା କିଏ ହେଇଥାନ୍ତା, ମୁଁ ପିଟି ପିଟି ବୁଝେଇ ଦେଇଥାନ୍ତି ବଦନାମୀଟା କେମିତି ଶିଖିବାକୁ ପଡେ।
ହଁ, ମୁଁ ଏଠାକୁ ଶିଖିବାକୁ ଆସିନି, ଆସିଛି ତମ ମାନଙ୍କୁ ଶିଖେଇବା ପାଇଁ, ମାନେ ଫେସ୍ ଟୁ ଫେସ୍।
ତମରି ଆଗରେ ତମ ସ୍ତ୍ରୀ ତମ ଭାଇକୁ ଏତେ କଥା କହି ଯାଉଛନ୍ତି, ଅଥଚ ତମେ କିଛି କହୁନା, ପଥର ପରି ଠିଆ ହେଇ ଶୁଣୁଛ।
ନାଇଁ, କଣ କହିବି କହିଲ ଭାଉଜ? ନା, ମୁଁ କଣ କହିବି ତମେ କହୁନା। ଆରେ ଯୋଉଟା ପ୍ରିୟ ସତ କଥା, ଝାନ୍ସୀ ସେ କଥା ଭାଇକୁ କହୁଛି। ଆରେ ତାର ବି ଅସୁବିଧା ରହିଲା କୋଉଠି?
ଉମେଶ, ତମେ ଏକଥା କହିପାରୁଛ ରମେଶ? ତମ ଭାଇକୁ ତମେ ଏକଥା କହିପାରୁଛ? ତମ ପାଇଁ ତମ ଭାଇ କଣ କିଛି କରିନାହାନ୍ତି? ତମ ପାଇଁ ପରା ତମ ଭାଇ କିଡନୀ ବିକ୍ରି କରିଦେଇଛନ୍ତି।
ସେଇଟା ଥିଲା ସାନ ଭାଇ ପ୍ରତି ବଡ ଭାଇର କର୍ତ୍ତବ୍ୟ, କର୍ତ୍ତବ୍ୟ ଥିଲା ସେଇଟା।
ମୁଁ ବି ସେଇ କର୍ତ୍ତବ୍ୟ କଥା ପଚାରୁଛି, ଯୋଉ କର୍ତ୍ତବ୍ୟ କରିବାକୁ ଯାଇ ତମ ବଡ ଭାଇ ତାଙ୍କ କିଡନୀ ବିକ୍ରି କରିଦେଇଛନ୍ତି। କଣ କରିଛ, କଣ କରିଛ ତମେ ତମ ବଡ ଭାଇ ପାଇଁ? ଯୋଉ କର୍ତ୍ତବ୍ୟ କରିବାକୁ ଯାଇ ନିଜେ ଲହୁ ଲୁହାକୁ ଏକାଠି କରିଦେଇଛନ୍ତି। କଣ କରିଛ, କଣ ଦେଇଛ ତମେ ତମ ବଡ ଭାଇକୁ?
ଏ ଲକ୍ଷ୍ମୀ, ତମେ ବନ୍ଦ କର ଲକ୍ଷ୍ମୀ, ତମେ ବନ୍ଦ କର। ଆରେ ଏଇଟା ସିନା ମଣିଷ ହେଇଥିଲେ ବୁଝିଥାନ୍ତା, ଏଇଟା ପୁରା ତା ସ୍ତ୍ରୀ ପାଖରେ ମେଣ୍ଢା ପାଲଟି ଯାଇଛି।
ମୋ ସାମ୍ନାରେ ମୋ ସ୍ୱାମୀକୁ ଅପମାନିତ କଲେ ମୁଁ ତମକୁ କେବେ ବି କ୍ଷମା ଦେବିନି।
କଣ କରିବ, କଣ କରିବୁ ତୁ?
ଏଇ ଚପଲ ପିଟି ପିଟି ମୋ ଦେଢ଼ଶୁର ପଡ଼ିଆ ଛଡ଼େଇ ଦେବି।
କଣ କହିଲୁ ତୁ? କଣ କହିଲୁ? ମୋ ସାମ୍ନାରେ ମୋ ସ୍ୱାମୀକୁ ତୁ ଚପଲ ପିଟିବୁ?
ଆବଶ୍ୟକ ପଡ଼ିଲେ ଠିକ ସେଇଆ କରିବି। ଆଉ କଣ ତାକୁ ଫୁଲ ଚନ୍ଦନ ଦେଇ ପୂଜା କରିବି? ଶୁଣ, ଯେତେବେଳେ କଣ ଏ ଘରେ ଚାଲିଥିଲା, ଆଉ ଆଜି ମୁଁ ଏ ଘରକୁ ଆସି ଯାଇଛି ମାନେ ଏ ଘରେ ଆଉ ତମ ନୀତି ନିୟମ ଚାଲିବନି। ଆଜିଠାରୁ ମୋ କଥା ମାନିବା ପାଇଁ ଏ ଘରେ ତମେ ମାନେ ପାଅ, ମାନେ ଫେସ୍ ଟୁ ଫେସ୍। ଫେସ୍, ମୁଁ ଘର ଭିତରେ ଅଛି, ତମେ ଶୀଘ୍ର ଆସ।
କେ ଓକେ ଝାନ୍ସୀ, ଓକେ। ତମ କଥା ମୁଁ ଠିକ ରଖିବି ଝାନ୍ସୀ, ତମ କଥାଟା ମୁଁ ସୁରୁଖୁରୁରେ ମାନିବି। ହଁ, ଦେଖ ଭାଇ, ଏସବୁ ବିଷୟରେ କିଛି ଆଲୋଚନା ସମାଲୋଚନା କିଛି ଆବଶ୍ୟକ ନାହିଁ। ଯଦି ତମମାନଙ୍କର ଆମ ସହିତ ମିଳିମିଶି ଚଳିବାକୁ ଇଚ୍ଛା, ତାହେଲେ ଝାନ୍ସୀ କଥାରେ ତମକୁ ଏ ଘରେ ଚଳିବାକୁ ପଡିବ। ଆଉ ତା ନହେଲେ ଭାଉଜ ଜମାରୁ ବ୍ୟସ୍ତ ହୁଅନି ବା। ତା ନହେଲେ ଭାଇ ଆଉ ତମେ ଆଉ ମୋ ଭାଇ ଆଉ ମୋ ସାନ ଭଉଣୀ ତ ବାହାରିକି ପଳେଇ ଯାଇଛି, ତମେ ସମସ୍ତେ ଆମ ଠାରୁ ସେପାରେଟ ହେଇଯାଅ, ହେଇଯାଅ ସେପାରେଟ। ବାସ୍ ବାସ୍।
ଯେମିତି ଭଲ ଫପରେ ମୁଣ୍ଡେ ରହିବ।
ଦେଖିଲ ତ, ଉମେଶ ଆଉ ତା ସ୍ତ୍ରୀ ଆମକୁ କଣ କହିକିରି ଗଲେ। ଏଇ ଖୁସି ଦେଖିବା ପାଇଁ ତମେ ନାଚି ନାଚି ଥକି ପଡ଼ିଗଲ। ଏଇ ଖୁସି ଦେଖିବା ପାଇଁ କୁଆଡ଼େ ଗଲା, କୁଆଡ଼େ ଗଲା ତମର ଖୁସି? କୁଆଡ଼େ ଗଲା ସେ ଖୁସି?
ଲକ୍ଷ୍ମୀ, ସୁଖ ଆସିଥିଲା ଲକ୍ଷ୍ମୀ।
କୁଆଡ଼େ ଗଲା ସେ ସୁଖ?
ଆକାଶଟା ନିର୍ମଳ ଥିଲା ଆଉ ମନ୍ଦ ମନ୍ଦ ମଳୟ ପବନ ବହୁଥିଲା। ହଠାତ୍ ହଠାତ୍ କଳା ମେଘ ବାଦଲଟା ଆସି ଆକାଶକୁ ଢାଙ୍କିଦେଲା ଆଉ ତାରି ଭିତରେ ସୁଖଟା ମୋର ହଜିଗଲା ଲକ୍ଷ୍ମୀ, ହଜିଗଲା।
ତମେ କାନ୍ଦୁଛ?
ମୁଁ କାନ୍ଦୁନି ଲକ୍ଷ୍ମୀ, ମୁଁ କାନ୍ଦୁନି। ଖୋଜୁଛି, ସେଇ ସୁଖକୁ ଖୋଜୁଛି। ଆରେ ଏ ସୁଖ, ଏ ସୁଖ, ଆରେ ତୁ କୋଉଠି? କିଏ ବିବେକ ଦାସ ତତେ ଡାକୁଛି, ତୁ ଅନ୍ଧାର ଭିତରୁ ବାହାରିଆ।
ସୁଖର ଝରଣା ଯାଏ ବହି, ଆଉ କେବେ ପୁଣି ଫଟା ମରୁଭୂମି। ସୁଖର ଝରଣା ଯାଏ ବହି, ଆଉ କେବେ କେବେ ଫଟା ମରୁଭୂମି। ମନ যেখানে এক সুন্দর স্বপ্ন, মন যেখানে এক সুন্দর স্বপ্ন, রাতি তো যায় কহে কহে ଆସିଥିଲା, ସୁଖ ଆସିଥିଲା,